ଯାହା ହଉ, ଝଡ଼ ପବନ ଟିକେ କମିଗଲା, କିନ୍ତୁ ମୋ ମନ ଭିତରେ ଏବେ ବି ସେ ଡରଟା ରହିଯାଇଛି ଯେ ଆଗକୁ ଯେମିତି କିଛି ଗୋଟେ ବହୁତ ବଡ଼ ବିପଦ ଆସୁଛି। ଏତେ ରାତିରେ ଏଠିକି କିଏ ଆସିଛି?
କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ? କଣ ଚମତ୍କାର ହେଇଗଲା? ଆଁ, ମୋ କାମ ଅଟକିଗଲା, ଗୋଟେ ଲୋକ ମରିଯାଇଥାନ୍ତା, କହିଲା କଣ ନା ଚମତ୍କାର ହେଇଗଲା। କି ଚମତ୍କାର ହେଇଗଲା?
ସାନ୍ତେ, ଏ ଟିକକ ଆଗରୁ ଆକାଶ ପୁରା ଫାଙ୍କା ଥିଲା, ଟିକିଏ ବି ମେଘର ଚିହ୍ନବର୍ଣ୍ଣ ନଥିଲା। ଆଉ ସେମାନେ ସମସ୍ତେ ଯେତେବେଳେ ଘର ଭାଙ୍ଗିବାକୁ ଆସି ପହଞ୍ଚିଗଲେ, ବାଦଲ ଗର୍ଜି ଉଠିଲା, ଏ ଆକାଶରେ ମେଘ ଗୋଟି ଆସିଲା, ବିଜୁଳି ଆଉ ଘଡ଼ଘଡ଼ି ମାରିଲା, ଏ ଗାଡ଼ି ଆଉ ସେ ଘର ଚାରିପାଖେ ନିଆଁ ଲାଗିଗଲା। ଏମିତି ସେତିକି ବେଳେ ହୁଏ ଯେତେବେଳେ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ମଣିଷ କିଛି କାମ କରିବାକୁ ଯାଏ। ମୋତେ ତ ଲାଗୁଛି ସ୍ୱୟଂ ମହାପ୍ରଭୁ ଏ ଘରକୁ ବୋଧେ ସୁରକ୍ଷା ଦେଉଛନ୍ତି। ଆପଣମାନେ ଉପରକୁ ଦେଖନ୍ତୁ, ଦେଖନ୍ତୁ ଏ ଆକାଶ କେମିତି ସଫା ଦେଖାଯାଉଛି, ବାଦଲ ବିଜୁଳି କିଛି ବି ଦେଖାଯାଉନି। ଇଏ ଚମତ୍କାର ନୁହେଁ ତ ଆଉ କ'ଣ ହେଇପାରେ ସାନ୍ତେ? କେହି କିଛି ନ କରିବି ଏ ଘର ଭଙ୍ଗା କାମ ଆଜି ଅଟକିଗଲା, ତାମାନେ ନିଶ୍ଚୟ ଏହା ମହାପ୍ରଭୁଙ୍କର କାମ। ସାନ୍ତେ, ଏ ଘର ଭଙ୍ଗାକୁ ଜଗନ୍ନାଥ ବିରୋଧ କରୁଛନ୍ତି ମାନେ ଆମକୁ ତାଙ୍କ ଆଦେଶକୁ ସମ୍ମାନ ଦେବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ।
ଏଠି ଯଦି ପଞ୍ଚାୟତ ଘର ନ ହେଇପାରିବ ତାହେଲେ ମୁଁ ମନ୍ତ୍ରୀକୁ କ'ଣ ଜବାବ ଦେବି? ଆମ ଗାଁରେ ତ ଏମିତିଆ ଜାଗା ଆଉ ନାହିଁ ନା, ତାହେଲେ ପଞ୍ଚାୟତ ଘର କୋଉଠି କରିବି?
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ହେ ପ୍ରଭୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ବାବା, ଏକଥା ମୁଁ ଏବେ ବି ବିଶ୍ୱାସ କରିପାରୁନି। ସତରେ କ'ଣ ଏମିତି ହେଇଛି? ଆଉ ଯଦି ଏକଥା ସତ, ତାହେଲେ ଏଇଟା ଆଦୌ ଶୁଭ କାମ ନୁହଁ। ଗାଁ ପ୍ରତି ବିପଦ ଆସିପାରେ।
ବିପଦ ଆସିନି ସାନ ବାବୁ, ବରଂ କୁହନ୍ତୁ ଯେ ବିପଦ ଆସୁ ଆସୁ ରହିଗଲା। ଯେଉଁ କାମରେ ଭଗବାନ ବାଧା ଦେଉଛନ୍ତି ସେ କାମରେ ନିଶ୍ଚୟ କିଛି ନା କିଛି ଭୁଲ ରହିଯାଇଛି ସାନ ବାବୁ।
କିନ୍ତୁ ବାବା, ଏ ଘର ହେଉଛି ଜ୍ୟୋତିଙ୍କ ବାପାଙ୍କର। ସିଏ ମୋ ମାଙ୍କୁ ହତ୍ୟା କରିଛନ୍ତି, ପାପ କରିଛନ୍ତି ସେ। ଜଣେ ପାପୀଙ୍କୁ ଦଣ୍ଡ ଦେବାରେ, ତାଙ୍କ ଘର ଭାଙ୍ଗିବାରେ ଭୁଲ କୋଉଠି ରହିଲା? ଆଁ? ତୁଳସୀ ଗଛ। ବାବା, ଏଠି ତୁଳସୀ ଗଛ ଅଛି ଯେ, ୟାର ମାନେ କ'ଣ ହେଇପାରେ? ମୁଁ ତ ବାସ୍ ଏତିକି ଶୁଣିଛି, ପବିତ୍ର ଜାଗାରେ ତୁଳସୀ ଗଛ ଉଠେ। ହେଲେ ଏଠି ଏମିତି କି ପବିତ୍ରତା ଅଛି ଯୋଉଥିପାଇଁ ଏଠି ତୁଳସୀ ଗଛ ଉଠିଛି?
ସାନ ବାବୁ, ମାଟିର ପବିତ୍ରତା ବି ବେଳେବେଳେ ମଣିଷର କର୍ମ ଉପରେ ନିର୍ଭର କରେ। ମୁଁ କେବଳ ଏତିକି କହିପାରିବି ଯେ ଯେଉଁଠି ନ୍ୟାୟ ଅଛି ସେଇଠି ତୁଳସୀ ଜନ୍ମ ନେବ। ଏସବୁ ହେଉଛି ମହାପ୍ରଭୁଙ୍କର ଲୀଳା। ଆଗକୁ ସେ କ'ଣ ବରାଦ ରଖିଛନ୍ତି ଏକଥା ସେ ହିଁ ଜାଣିଛନ୍ତି।
ନ୍ୟାୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଇନଥାନ୍ତା। ଏ ମହାଯୁଦ୍ଧ ବି ତ ମହାପ୍ରଭୁଙ୍କର ହିଁ ରଚନା, ଆଉ ତାଙ୍କର ଏ ରଚନାରେ ସତ୍ୟ, ଧର୍ମ ଆଉ ନ୍ୟାୟ ପ୍ରତିଷ୍ଠା ନିଶ୍ଚୟ ହେବ। ଘରର ପ୍ରକୃତ ଅଧିକାରୀ ଆଜି ନିଜେ ତାଙ୍କ ଘରେ ପାଦ ରଖି ଆସିଛନ୍ତି। ଏବେ ସେ ଘର କେମିତି ଭାଙ୍ଗିଥାନ୍ତା ଯେ? ସତ୍ୟର ଜୟ ହେଉ, ଧର୍ମର ଜୟ ହେଉ, ନ୍ୟାୟର ଜୟ ହେଉ। ଜୟ ଶ୍ରୀରାମ।
ଏତେ ରାତିରେ କିଏ ଆସିଛି ଏଠିକି? ଏ ଟିକେ ଆଗରୁ ତ ଏତେ ଜୋରେ ଝଡ଼ ପବନ ହଉଥିଲା, ଏବେ ହଠାତ୍ ପୁଣି କିଏ ଆସିଲା? ସେ ଝୁରିଆ ପୁଣି ଥରେ ଏଠିକି ଆସିନି ତ? ସେ ଯିଏ ବି ହେଇଥାଉ, ମତେ ଯାଇ ଦେଖିବାକୁ ହବ। ଆପଣ?
ଖୁଡ଼ି, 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 ଖୁଡ଼ି।
କିଏ?
ଖୁଡ଼ି, ପିଇସି ତମକୁ କିଡନାପ କରିଥିଲେ, ସେ କଥା ମୁଁ ଜାଣିସାରିଛି। ଆଉ ମୁଁ ଏକଥା ବି ଜାଣିସାରିଛି ଯେ ଦାଦା ତମକୁ ମୁକୁଳେଇବା ପାଇଁ ସେଦିନ ସେଇଠିକି ଯାଇଥିଲେ, ଆଉ ତମେ ମୁକୁଳି ସାରିବା ପରେ ପିଇସି ହଠାତ୍ କୁଆଡ଼େ ଗାୟବ ହେଇଗଲେ। ମୋର ତ ସନ୍ଦେହ ହେଉଛି ଯେ ତମେ ବୋଧେ ତାକୁ ବନ୍ଦୀ କରି ରଖିଛ, ନହେଲେ ତ ତମେ ତାଙ୍କୁ ମାରି ଦେଇଛ।
ନାଇଁ, ତୁ ଇଏ କଣ କହୁଛୁ ଅଭିମନ୍ୟୁ? ମୁଁ କାହିଁ ତାକୁ ବନ୍ଦୀ କରି ରଖିବି? ନା ନା।
ଠିକ କହୁଛି ଖୁଡ଼ି। କାଇଁ ତମକୁ ଡର ଲାଗିଲା? ହଁ ଖୁଡ଼ି, ତମେ ଯଦି ଏଇ କଥା ଲୁଚେଇଥିଲ ତାହେଲେ ସେ କଥା ବି ନିଶ୍ଚୟ ଲୁଚେଇଥିବ। ହଁ କୁହ ଖୁଡ଼ି, କୁହ ମତେ, ପିଇସି କୋଉଠି ଅଛନ୍ତି କୁହ ମତେ, କୁହ ଖୁଡ଼ି।
ନାଇଁ, ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ, ତୁ ମତେ ଦୋଷ ଦେ ନା, ମୋର କିଛି ଭୁଲ ନାହିଁ, ତୁ କାହାକୁ କହିବୁନି, ମୋର କିଛି ଭୁଲ ନାହିଁ। ନାଇଁ ନାଇଁ ନାଇଁ, ମୁଁ କିଛି କରିନି।
ମା ସାନ୍ତାଣୀ?
ନାଇଁ ନାଇଁ, ମୁଁ କିଛି କରିନି।
ମା ସାନ୍ତାଣୀ?
ନାଇଁ, ତୁ ଯା, ତୁ ଯା, ମୋର କିଛି ଭୁଲ ନାହିଁ, ତୁ ଯା।
ମା ସାନ୍ତାଣୀ, ମୁଁ ଚିହ୍ନି।
ତୁ ଡାକୁଥିଲୁ? ହଉ ହଉ, ଜାଣିଲି ଜାଣିଲି।
ହଁ, ମୁଁ ଡାକୁଥିଲି। ତେମେ ଏଠି ଶୋଇ ପଡ଼ିଥିଲ ତ, ରୁମରେ ଯାଇ ଶୋଇବା ପାଇଁ ମୁଁ ଡାକୁଥିଲି।
ତୁ ଟିକେ ଭଲସେ ଡାକିବା କଥା ନା ନାଇଁ? ଏମିତି ହଠାତ୍ ଡାକି ଦଉଛୁ? ହଁ, ଯା ତୋ କାମରେ। ସମରେଶ ଯେବେଠୁ ସେ ଅଭିମନ୍ୟୁ କଥା କହିଛି, ସେବେଠୁ ମୋ ମନ ଭିତରେ କେମିତି ଗୋଟେ ଛନକା ପଶିଯାଇଛି।
ସେ ମନେ ମନେ ନିଜକୁ ବହୁତ ଚାଲାକ ବୋଲି ଭାବୁଛି ନା? ଏବେ ମୋତେ ତା ଉପରେ ନଜର ରଖିବାକୁ ହବ, ନହେଲେ ଏ ସ୍ୱପ୍ନ କୋଉଦିନ ଯେ ସତ ହେଇଯିବ ସେ କଥା କିଏ କହିବ?
ମୋର ସବୁ କାମ ଅଟକିଗଲାଣି। ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଆଉ ସେ ମୂର୍ଖ କହୁଛି କ'ଣ ନା ଏଟା ଗୋଟେ ଭଗବାନଙ୍କ ଚମତ୍କାର ହେଇଯାଇଛି, ଚମତ୍କାର।
ଆରେ କ'ଣ ହେଇଛି ମତେ ଖୋଲିକି କୁହ।
କ'ଣ ଆଉ ହବ, ମୋର ସବୁ କାମ ଅଟକିଗଲା। ଆଜି ଆମେ ସେ ସୁରେଶ ପୂଜାରୀର ଘରଟାକୁ ଭାଙ୍ଗିବାକୁ ଯାଇଥିଲୁ, ହେଲେ ଆଜି ପ୍ରଥମ ଥର ପାଇଁ ବୁଲଡୋଜରରେ ନିଆଁ ଲାଗିବା ଦେଖିଲି। ଆରେ ସେ ନିଆଁଟା ବୁଲଡୋଜରରେ ନୁହେଁ, ମୋ ମୁଣ୍ଡରେ ଲାଗିଲା ଭଳିଆ ମତେ ଲାଗିଲା। ଏବେ ଆଗକୁ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି।
ଆରେ ତମେ ଏମିତି କ'ଣ କହୁଛ? କେମିତି ହେଲା ଏସବୁ?
ଓହୋ, ତମର ଏତେ ପ୍ରଶ୍ନ ବନ୍ଦ କର। ମୋର ତମ ସାଙ୍ଗରେ ଜରୁରୀ କଥା ଅଛି, ଆସ ମୋ ସାଙ୍ଗରେ। ଆରେ ଆସ।
ଦାଦା ଏତେ ରାଗିଛନ୍ତି କ'ଣ ପାଇଁ? ଆଜି ସେଠି କ'ଣ ହେଲା କି? ଆରେ ଏଇଟା ତ ସେଇ ଚାବି, ହେଲେ ଏଇ ଚାବିଟା ଦାଦାଙ୍କ ପାଖରୁ କୁଆଡ଼ୁ ଆସିଲା?
ମୁଁ ଆପଣମାନଙ୍କୁ କ୍ଷମା ମାଗିବା ପାଇଁ ଏଠିକି ଆସିଛି ଆଜ୍ଞା। ମୋତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଗୋଟେ ଭୁଲ ହେଇଗଲା।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ସର୍ଦ୍ଦାର, ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ଆପଣଙ୍କୁ ତ କଥା ଦେଇସାରିଥିଲି, ହେଲେ ମୋ ମନରେ ବହୁତ ବଡ଼ ଗୋଟେ ଡର ଥିଲା। ମୋ ବନ୍ଧୁ ତ ଜଣେ ନିହାତି ସରଳ ଲୋକ, ଆଉ ଆପଣ ବହୁତ ସରଳ, ଆପଣଙ୍କର ମନ ବି ବହୁତ ନିର୍ମଳ। ଭଲ ଲୋକମାନଙ୍କୁ ଦୁଷ୍ଟ ଲୋକମାନେ ଅତି ସହଜରେ ସେମାନଙ୍କ ଜାଲରେ ଫସେଇ ଦିଅନ୍ତି। ସେଥିପାଇଁ ମୋ ମନରେ ଗୋଟେ ଡର ଥିଲା ଯେ ସାମନ୍ତ ସିଂହାର ପରିବାରର ଲୋକମାନେ ଆପଣଙ୍କ ଦ୍ୱାରା ମୋ ବନ୍ଧୁଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁନାହାନ୍ତି ତ? ଆଉ ସେଇଥିପାଇଁ ମୁଁ ଦାରାକୁ ଆପଣ ଦି ଜଣଙ୍କ ପିଛା କରିବା ପାଇଁ ମୁଁ ପଠେଇଥିଲି। ଦାରା!
କୁହନ୍ତୁ ସର୍ଦ୍ଦାର।
ତୁ ଏବେ ସେ ଦି ଜଣଙ୍କର ପିଛା କର। ସେମାନେ କୁଆଡ଼େ ଯାଉଛନ୍ତି, କାହା ସହ ଦେଖା କରୁଛନ୍ତି, ସେ ସବୁ କଥା ମୋର ଜାଣିବା ଦରକାର। ବୁଝିଲୁ?
ବୁଝିଗଲି ସର୍ଦ୍ଦାର।
ନେ। ଏଠି ସେ ଦୁଷ୍ଟମାନେ ଆପଣମାନଙ୍କୁ କିଭଳି ହଇରାଣ କରିଥିଲେ ସେ ବିଷୟରେ ଦାରା ଯାଇ ମୋତେ ସବୁ କିଛି କହିଥିଲା। ଆଉ ତା କତିରୁ ସବୁ କଥା ମୁଁ ଶୁଣି ସାରିବା ପରେ ମୁଁ ଆଉ ମୋ ନିଜକୁ ସମ୍ଭାଳି ରଖିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ମୋ ସୈନ୍ୟ ସାମନ୍ତକୁ ଧରି ସିଧା ଏଠିକି ଚାଲି ଆସିଲି। ଅଳ୍ପ ସମୟ ପାଇଁ ହେଉ ପଛକେ ମୁଁ ଆପଣଙ୍କୁ ସନ୍ଦେହ କରିଥିଲି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୋତେ କ୍ଷମା କରିଦିଅନ୍ତୁ।
ଆପଣ ଏ କ'ଣ କରୁଛନ୍ତି ସର୍ଦ୍ଦାର? ଆପଣ ହେଉଛନ୍ତି ଆମ ନନାଙ୍କର ବନ୍ଧୁ, ତେଣୁ ଆପଣ ବି ଆମ ପିତୃତୁଲ୍ୟ।
ଆପଣ ମୋତେ ଏମିତି କ୍ଷମା ମାଗି ଆଉ ଲଜ୍ଜିତ କରନ୍ତୁନି। ଆପଣଙ୍କ ମନରେ ଥିବା ସେ ସନ୍ଦେହ ମୋ ନନାଙ୍କର ହିତ ପାଇଁ ଥିଲା, ଆଉ ଯେଉଁ ବ୍ୟସ୍ତ ମୋ ନନାଙ୍କର ହିତ ଚାହାନ୍ତି ତାଙ୍କଠାରୁ ମୁଁ କ୍ଷମା ପ୍ରାର୍ଥନା ନୁହଁ, ବରଂ ଆଶୀର୍ବାଦ ଚାହେଁ। ସର୍ଦ୍ଦାର, ଏଠି ମୋତେ ଆପଣଙ୍କର ସୁରକ୍ଷା ଦରକାର ନାହିଁ, ବରଂ ଆପଣଙ୍କ ଠାରୁ ମୋତେ ଗୋଟେ ସାହାଯ୍ୟ ଦରକାର।
ଆପଣଙ୍କ ପାଇଁ ଏ ସର୍ଦ୍ଦାର ଜୀବନ ଦେବାକୁ ରାଜି ଅଛି ଆଜ୍ଞା। କୁହନ୍ତୁ କ'ଣ ଦରକାର?
ଆପଣଙ୍କ ମନରେ ଥିବା ସେ ଡର ଏବେ ସତ ହେଇଯାଇଛି ସର୍ଦ୍ଦାର। ତେଣୁ ମୋ ଭଉଣୀ ପାଇଁ ଆପଣଙ୍କୁ ମୁଁ ଗୋଟେ ସାହାଯ୍ୟ ମାଗିବାକୁ ଚାହୁଁଛି।
ହେ ଭଗବାନ, ଇଏ ତ ଚମତ୍କାର ଭଳିଆ ହେଇଗଲା। ବୁଲଡୋଜରଟା ଜଳିଗଲା।
ହଁ କାକା, ହଠାତ୍ ବିଜୁଳି ମାରିଲା ଆଉ ସେ ବୁଲଡୋଜର ପୁରା ଜଳିଗଲା। ଇଏ ଖାଲି ଗୋଟେ ଚମତ୍କାର ନୁହେଁ କାକା, ଇଏ ସତରେ ଗୋଟେ ବହୁତ ବଡ଼ ଚମତ୍କାର। କିନ୍ତୁ କାକା, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା ଅଛି ବାବା?
ଜଣେ ପାପୀର ଘରକୁ ଭାଙ୍ଗିବାରେ କିଏ ଅନ୍ୟାୟ ଥାଇପାରେ? ତା ଛଡ଼ା ସେଠି ସେ ଘର ଭଙ୍ଗା ହେଲା ପରେ ସେଠି ପଞ୍ଚାୟତ ଘର ତିଆରି ହେବ, ଏଥିରେ ତ ଗାଁ ଲୋକମାନଙ୍କର ଉନ୍ନତି ହେବ ନା। ତାହେଲେ ସେ ଚଣ୍ଡାଳ ବାବା କାହିଁ କହିଲେ ଯେ ହୁଏତ କିଛି ଅନ୍ୟାୟ ହଉ ହଉ ରହିଗଲା?
କାହିଁକି ନା ସେ ଘର ଉପରେ ଯାହାର ପ୍ରକୃତ ଅଧିକାର ଅଛି ସିଏ ଏବେ ବି ବଞ୍ଚିଛନ୍ତି। ନ୍ୟାୟ ଅନ୍ୟାୟର ବିଚାର ତ ମହାପ୍ରଭୁ କରିବେ, କିନ୍ତୁ ଏବେ ସେ ଘରକୁ ମହାପ୍ରଭୁ ସ୍ୱୟଂ ସୁରକ୍ଷା ଦେଉଛନ୍ତି, ମାନେ ସେଠି ନ୍ୟାୟର ଚିହ୍ନ ତ ନିଶ୍ଚୟ ଅଛି। ଏବେ ମୁଁ ବି ପ୍ରାର୍ଥନା କରୁଛି ଯେ ସୁରେଶ ନନାଙ୍କ ଘର ଆଉ ସମ୍ମାନ ଏ ଗାଁରେ ପୁଣି ଥରେ ପ୍ରତିଷ୍ଠା ପାଉ, କାହିଁକି ନା ସେ କେବେ ବି ଦୋଷୀ ନୁହନ୍ତି।
ଏତେ ସାରା ଚମତ୍କାର ହେଉଛି, ହେଲେ ଏମିତି ଗୋଟେ ଚମତ୍କାର ହୁଅନ୍ତା କି ଯେଉଁଥିରେ ଅଜୁ ଭାଇ ଆଉ ଜ୍ୟୋତି ଭାଉଜ ପୁଣି ଥରେ ଏକାଠି ହେଇଯାଆନ୍ତେ।
ଆନେ, ତୁ ଏସବୁ କ'ଣ ଗପୁଛୁ? ହାଁ,
କାଇଁ, ମୁଁ ଏମିତି କ'ଣ ଭୁଲ କଥାଟା କହିଦେଲି କି ଭାଇ? ମୁଁ ଯୋଉ କଥା ମୁହଁରେ କହିଲି ତୁ ସେ କଥା ତୋ ମନରେ ଚାପିକି ରଖିଛୁ, ବାସ୍ କାହା ସାମ୍ନାରେ କହିପାରୁନୁ।
ଆନେ, ତୋର ଏ ଫାଲତୁ କଥା ବନ୍ଦ କର।
କ'ଣ ହେଲା, ମୁଁ ଫାଲତୁ କଥା କହୁଛି? ତାହେଲେ ତୁ ମୋ ମୁଣ୍ଡ ଛୁଇଁ କହ, ସତରେ କ'ଣ ତୁ ଜ୍ୟୋତି ଭାଉଜଙ୍କୁ ପୁରା ଭୁଲି ଯାଇଛୁ? ଆଉ କିଛି ଦିନ ପରେ ତୋର ସେ ରେଖା ସାଙ୍ଗରେ ବାହାଘର ହେବାକୁ ଯାଉଛି ନା? ତୁ କ'ଣ ତାଙ୍କୁ ତୋ ହୃଦୟରେ ଜ୍ୟୋତି ଭାଉଜଙ୍କ ଜାଗା ଦେଇପାରିବୁ? କହ, କହ ମତେ, ଚୁପ୍ ରହିଲୁ କାହିଁକି? କହ।
ହଁ, ଦେଇପାରିବି, ଯେମିତି ବି ହଉ ତାଙ୍କୁ ମତେ ଜ୍ୟୋତିଙ୍କ ଜାଗା ଦେବା ପାଇଁ ପଡ଼ିବ। ତା ଛଡ଼ା ସେ ଜ୍ୟୋତି ଶିଖାଙ୍କ ପାଇଁ ତୋ ମନରେ ଏତେ ଦରଦ କ'ଣ ପାଇଁ ଆନେ? ତୁ ବୋଧେ ଭୁଲି ଯାଉଛୁ, ସେମାନଙ୍କ ବାପା ଆମ ମାଙ୍କର ହତ୍ୟା କରିଛନ୍ତି।
ଆଉ ସେଥିପାଇଁ ଆମ ବାବା ବି ତାଙ୍କ ବାବାଙ୍କୁ ମୃତ୍ୟୁଦଣ୍ଡ ଦେଇ ସାରିଛନ୍ତି। ହେଲେ ଏଥିରେ ଜ୍ୟୋତି ଭାଉଜଙ୍କର କୋଉଠି ଭୁଲ ରହିଲା ଭାଇ? ସେ ତ ଓଲଟି ବିନା ସ୍ୱାର୍ଥରେ ଆମ ଘର ପାଇଁ ମଙ୍ଗଳ ଚିନ୍ତା କରିଛନ୍ତି। ହେଲେ ତୁ
ଚୁପ୍ କରନି, ଏକଦମ ଚୁପ୍। ମତେ ଲାଗୁଛି ତତେ କେହି ଗୁଣି କରିଦେଇଛି, ସେଇଥିପାଇଁ ତୋ ପାଟିକୁ ଯାହା ଆସୁଛି ତୁ ମନ ଇଚ୍ଛା ଗପି ଯାଉଛୁ। ଗୋଟେ କଥା ମନେ ରଖାନି, ରେଖା ହିଁ ହଉଛନ୍ତି ଏ ଘରର ବୋହୂ। ଆଉ ଏ କଥା ତତେ କଷ୍ଟ ଦେଲେ ବି ସେ କଷ୍ଟ ସହି ତତେ ବଞ୍ଚିବାକୁ ପଡ଼ିବ, ବୁଝିଲୁ?
କଣ କରିବି କାକା, ଘରେ କିଛି ବି କଥା ଉଠିଲେ ମୋ ମୁଣ୍ଡକୁ ଆଗ ଅଜୁ ଭାଇର ବାହାଘର କଥା ଚାଲି ଆସୁଛି। ଜ୍ୟୋତି ଭାଉଜଙ୍କ ଜାଗାରେ ମୁଁ ଆଉ କାହାକୁ ବି ଦେଖିପାରିବିନି କାକା, କାହାକୁ ବି ଦେଖିପାରିବିନି।
ତୁ ଏ କି ଖେଳ ଖେଳୁଛୁ କାଳିଆ? ଏ ନିରୀହ ଜୀବନକୁ ତୁ କାହିଁକି ଏତେ କଷ୍ଟ ଦଉଛୁ? ତୋ ଉପରେ ମୋର ପୁରା ଭରସା ଅଛି, ଆଜି ନହେଲେ କାଲି ତୁ ପୁଣି ସବୁ କିଛି ଠିକ କରିଦେବୁ। ହେଲେ ମୁଁ ଆଖି ବୁଜିବା ଆଗରୁ ଏ ଘରର ଖୁସି ଦେଖିବାକୁ ଚାହୁଁଛି କାଳିଆ। ତୁ ମୋ ଉପରେ ଏତିକି ଦୟା କର, ଏତିକି ଦୟା କର।